ହ୍ୟାଲୋ ଫ୍ରେଣ୍ଡସ୍, ମାନସୀ କିଚେନରେ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ପନିର ଚିଲି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଦୁଇଟା ପ୍ୟାକେଟ୍, ମିଡ଼ିୟମ୍ ସାଇଜ୍ ପ୍ୟାକେଟ୍ ନେଇଛି। ପନିରକୁ ଏଇଭଳି ଛୋଟ ଛୋଟ ପିସ୍ କରି ଆମେ ମିଡ଼ିୟମ୍ ପିସ୍ରେ କାଟି ନେଇଛୁ। ସେଥିରେ କିଛି ଅଦା ରସୁଣ ପେଷ୍ଟ ପକାଇ ଦେଇ ଭଲ ଭାବେ ଆମେ ଗୋଳାଇ ନେବା। ଏହା ହାତରେ କଲାବେଳକୁ ଭାଙ୍ଗି ଯାଉଛି, ତେଣୁ ଆମେ ଏଭଳି ଆମେ ଗୋଳାଇ ନେବା। ଏଥିରେ କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା ଆମେ ଆଡ଼୍ କରିନେବା। ଆଉ ଏଥିରେ କିଛି କଲର୍ ଗୁଣ୍ଡ ପକାଇଦେବା। ପନିରଟା କଲରଫୁଲ୍ ହେଲେ ଭଲ ଲାଗିବ ବୋଲି ଆମେ ଏଥିରେ କିଛି କଲର୍ ମସଲା ପକାଇ ନେଇ ଭଲ ଭାବେ ଗୋଳାଇ ନେଇ ରଖିଦେବା। ଦେଖନ୍ତୁ, ଏବେ ଆମର କଡ଼େଇଟି ଆମର ଗରମ ହେଇଗଲାଣି ତେଲ। ଆମେ ଏଥିରେ ପନିରକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପନିରଟି କଲର୍ ପଡ଼ିଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ଆମର ପନିରଟା ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ମସଲା ପ୍ରସ୍ତୁତି କରିବା। ମୁଁ ନେଇଛି ଏଥିରେ ଦୁଇଟା କଟା ପିଆଜ ଆଉ କିଛି ରସୁଣ, କିଛି ଅଦାକୁ ଏମିତି ଚପ୍ କରି କାଟି ନେଇଛି। ଏବେ କଡ଼େଇଟା ଆମର ତେଲ ଗରମ ହେଇଯାଇଛି, ସେଥିରେ ଆମେ ରସୁଣ ପକାଇଦେବା। ତାପରେ ଅଦା ଏଥିରେ ଆଡ଼୍ କରିବା। ଏଥିରେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ଟିକେ ଭଲ ଭାବେ ଭାଜି ହେଇଗଲେ, ହାଲକା ଭାଜି ହେଇଯିବ, ବେଶୀ ଭାଜିବା ଦରକାର ନାହିଁ। ଟିକେ ପିଆଜଟା କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ହାଲକା ଭାଜିବା ପିଆଜକୁ। ଏଥିରେ ମୁଁ କଞ୍ଚା ଟମାଟୋ ପକାଇଲି। ଏଥିରେ ମୁଁ କ୍ୟାପ୍ସିକମ୍ ବଦଳରେ ପକାଇଲି। କଞ୍ଚା ଟମାଟୋର ସ୍ୱାଦଟା ଆଉ ଟିକେ ଭଲ ଆସିଥାଏ ଚିଲିରେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏଥିରେ କିଛି ଭିନେଗାର ପକାଇଦେବା। ପ୍ରଥମେ କିଛି ଭିନେଗାର ନେଇଯିବା। ତାପରେ ଆମେ ଏଥିରେ ଟମାଟୋ ସସ୍କୁ ଆଡ଼୍ କରିବା। ରେଡ଼୍ ଚିଲି ବି ଏଥିରେ ପକାଇଲେ ଭାରି ବଢ଼ିଆ ଲାଗେ। ରେଡ଼୍ ଚିଲି କଲେ ଟିକେ ରାଗୁଆ ରାଗୁଆ ଲାଗେ, ଭଲ ଲାଗିବ। ଏଥିରେ ମୁଁ ରେଡ଼୍ ଚିଲି ବି ପକାଇଛି। ତାକୁ ଭଲ ଭାବେ ଏବେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆମର ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପନିରକୁ ଆଡ଼୍ କରିବା। ଆମେ ପନିରକୁ ମସଲା ସହିତ ଭଲକି ଗୋଳେଇ ନେବା। ଏବେ ଆମେ ଏଥିରେ ସୋୟା ସସ୍କୁ ଆଡ଼୍ କରିବା। ସୋୟା ସସ୍ ପକାଇଲେ ଏଥିରେ ଆଉ ଟିକେ ଭଲ ଭାବେ ଟେଷ୍ଟ ଆସେ, ଆଖିକି ବି ଭଲ ଲାଗେ। ଦେଖନ୍ତୁ, ଏବେ ଆମେ ପନିର ଚିଲିରେ କିଛି ଗରମ ମସଲା ଆଡ଼୍ କରିବା, କାରଣ ତାର ଗରମ ମସଲାର ବାସ୍ନାଟା ବହୁତ ଭଲ ଲାଗେ ପନିର ଆଉ ଟେଷ୍ଟ ଟିକେ ଅଧିକା ବଢ଼ିଯାଏ। ଏବେ ଆମେ ପନିର ଚିଲି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ପ୍ଲେଟ୍ରେ ବାହାର କରିନେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଜିର ରେସିପି ପନିର ଚିଲି। ରହିଲି, ନମସ୍କାର।